ଭାରତୀୟ ରେଳର ବଡ଼ ପରିବର୍ତ୍ତନ। ଆପଣ ଏ ପରିବର୍ତ୍ତନ ବା ଯାହା ଚେଞ୍ଜେସ୍ ହେଇଛି ଜାଣିବା ଦରକାର, ନହେଲେ ଆଗକୁ ଯଦି ଟ୍ରେନରେ ଟିକେଟ୍ କାଟିବାର ଥିବ, ଆପଣ କାଟି ପାରିବେ ନାହିଁ। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ବଡ଼ ପରିବର୍ତ୍ତନ ହେଇଛି, 4ରୁ 5ଟି ବଡ଼ ପରିବର୍ତ୍ତନ ହେଇଛି, ତାହା ଜାଣି ରଖନ୍ତୁ। ନହେଲେ ଆଗାମୀ ଦିନରେ ଯେତେବେଳେ ଆପଣ ଟିକେଟ୍ କରିବା ପାଇଁ ଚାହିଁବେ ବା କିଛି ରେଲୱେର ସୁବିଧା ନେବା ପାଇଁ ଚାହିଁବେ, ଆପଣ ନେଇପାରିବେ ନାହିଁ। କ'ଣ ରହିଛି ସେସବୁ ପରିବର୍ତ୍ତନ? ଦର୍ଶକ ବନ୍ଧୁ, IRCTC ଯାହା ରହିଛି ସାଇଟ୍ରେ ଆମେ ଟିକେଟ୍ କାଟିଥାଉ। ସେ IRCTCରେ ଟିକେଟ୍ କାଟିବା ପାଇଁ ଆଗରୁ ଯିଏ ନାହିଁ ସିଏ ଟିକେଟ୍ କାଟୁଥିଲେ। ଗୋଟେ ଲଗ୍ଇନ୍ ଥିଲା ID, ଆମେ ସମସ୍ତେ ଜାଣିଛେ। ଲଗ୍ଇନ୍ ID password ଦେଲା ପରେ ଆମେ କାଟି ପାରୁଥିଲେ, ସେ IRCTC ହଉ, ଅନ୍ୟ ଜାଗାରେ ମଧ୍ୟ, ଅନ୍ୟ ଆପ୍ରେ ହଉ। କିନ୍ତୁ ଏବେ ରହିଛି ସେଇ ଯେଉଁ IRCTC ଯେଉଁ ଲଗ୍ଇନ୍ ID password ରହିଛି, ID ରହିଛି, ତାହା ଆଧାର ଲିଙ୍କ ହେବା ଦରକାର। ଆଧାର ଲିଙ୍କ ନହେଲେ ଆପଣ ଟିକେଟ୍ କାଟି ପାରିବେ ନାହିଁ। ତ ଇଏ ପ୍ରଥମ ଜିନିଷ ହେଲା କି IRCTCରେ ଆକାଉଣ୍ଟ ଯେଉଁ ରହିଛି ଆପଣ ତାହା ଆଧାର ଲିଙ୍କ ହୋଇଥିବା କଥା, ପ୍ରଥମ କଥା। ତାପରେ ହେଉଛି ତତ୍କାଳର ଯେଉଁ ଟିକେଟ୍ ଆମେ କାଟୁଥିଲେ ପୂର୍ବରୁ ନ ହେଇକି ଯାହା ଜର୍ଣ୍ଣିର ପୂର୍ବ ଦିନ ବା ତା ପୂର୍ବରୁ ଯେଉଁ ତତ୍କାଳରେ ଆମେ ଟିକେଟ୍ କାଟୁଥିଲେ, ଅର୍ଜେନ୍ସିରେ ଟିକେଟ୍ କାଟୁଥିଲେ, ସେ ତତ୍କାଳର ପ୍ରଥମ 10 ମିନିଟ୍ ଯେଉଁମାନଙ୍କର ଆକାଉଣ୍ଟଟି ଆଧାର ସହିତ ଲିଙ୍କ ଥିବ, ସେମାନେ ହିଁ ଟିକେଟ୍ କାଟିପାରିବେ। ଏଇଟା ନୂଆ ରୁଲ୍ ଆସିଛି। ଏବଂ ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କର ଲୋକମାନେ କାଟିପାରିବେ, ଏଜେଣ୍ଟ ମାନେ କାଟିପାରିବେ ନାହିଁ। ତାହା ରୁଲ୍ ରହିଛି। ଯେଉଁମାନେ ଅତ୍ୟଧିକ ମାତ୍ରାରେ ଟିକେଟ୍ କରିଥାନ୍ତି ବା ଏଜେଣ୍ଟ ମାନେ ରହିଥାନ୍ତି, ଅନେକ ସମୟରେ ଦଲାଲ ମାନେ ରହିଥାନ୍ତି, ସେମାନଙ୍କୁ ଅଟକେଇବା ପାଇଁ କେବଳ ଯାତ୍ରୀମାନେ ଯେଉଁମାନଙ୍କର ଦରକାର, ଯେଉଁମାନଙ୍କର ରହିଛି ଏବଂ ସେ ଠିକ୍ ଦରରେ ଟିକେଟ୍ ଯେମିତି ପାଇବେ, ରେଲୱେ ତା ଉପରେ କାମ କରିଛି। ଏବଂ ଆଧାର ଲିଙ୍କ ଯେଉଁମାନଙ୍କର ଥିବ, ସେମାନଙ୍କର ହିଁ ପ୍ରଥମେ ସେମାନେ 10 ମିନିଟ୍ ସେମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ତାପରେ ରହିଲା ନୋ OTP no ticket. ଯେତେବେଳେ ଆପଣ ଟିକେଟ୍ କାଟିବେ, ଆପଣଙ୍କ ଯେଉଁ ଆଧାର ଲିଙ୍କ ହୋଇଛି ଯେଉଁ IRCTC account ସହିତ, ସେଇ ନମ୍ବର ଗୋଟେ ଆଧାର ଲିଙ୍କ ହୋଇଥିବ ଆପଣଙ୍କର, ସେଇ ନମ୍ବରକୁ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ। ସେଇ OTP ଆପଣ ଦେଲା ପରେ ଯାଇକି ହିଁ ଟିକେଟଟା କାଟିପାରିବେ। ତ ନିଶ୍ଚିତ ଭାବରେ ଆମେ କହିବା କି ଅନେକ ସମୟରେ ଆମମାନଙ୍କୁ ଯେଉଁ ଅସୁବିଧା ହୋଇଥାଏ, ଯାତ୍ରୀମାନଙ୍କୁ ଯେଉଁ ଅସୁବିଧା ହୋଇଥାଏ, ତା ପାଇଁ ଏ ଗୋଟେ ବଡ଼ ପରିବର୍ତ୍ତନ କରିଛି ଭାରତୀୟ ରେଲୱେ। ଏବଂ ପ୍ରଥମ କଥା ହେଲା ଆଧାର ଲିଙ୍କ ହୋଇଥିବା IRCTC account ସହିତ, ତ ପ୍ରଥମ ଯେଉଁ ତତ୍କାଳ ଟିକେଟ କଟା ହେବ ସେମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ତୃତୀୟ ନମ୍ବର ହେଲା OTP ଆସିବ। OTP ଆସିବା ପରେ ସେ ଲୋକକୁ ମିଳିବ ଟିକେଟ। ତ ସେଥିରୁ ରେଲୱେ ମନିଟର କରିପାରିବ କି କେଉଁ ଲୋକ ଟିକେଟ ନେଉଛି ଏବଂ କିଏ ଅନ୍ୟ ଏଜେଣ୍ଟ ରହିଛି ବା କିଏ ଦଲାଲ ରହିଛି। ତ ସେସବୁ ଜିନିଷ ସେମାନେ ଜାଣିପାରିବେ। ତ ଗୋଟେ ଆମେ କହିବା କ୍ରିଷ୍ଟାଲ କ୍ଲିୟର ହେଇପାରିବ ଏବେ ଯେଉଁଭଳି ଭାବରେ ଏ ଜିନିଷ ରହିଛି। ତାପରେ ଆସିଛି ଗୁରୁତ୍ୱପୂର୍ଣ୍ଣ କଥା, ଦର ବଢ଼ିଛି। ଆପଣମାନେ ଠିକ୍ ଶୁଣିଛନ୍ତି, ଦର ବଢ଼ିଲା। କ'ଣ ଦର ବଢ଼ିଲା? ନନ୍ ଏସି ପର କିଲୋମିଟର ହିସାବରେ ଗୋଟିଏ ପଇସା ବଢ଼ିଛି, 1 ପଇସା ବଢ଼ିଛି ଏବଂ ଏସିରେ 2 ପଇସା ବଢ଼ିଛି ପର କିଲୋମିଟର। ଗୋଟେ କିଲୋମିଟରକୁ ଏସିରେ 2 ପଇସା, ନନ୍ ଏସିରେ ଗୋଟେ ପଇସା, 1 ପଇସା। ତା ମାନେ ଯଦି ମୁଁ ଆପଣଙ୍କୁ ଉଦାହରଣରେ ବୁଝେଇବି, 1000 କିଲୋମିଟର ଗଲେ ଏସି ବାଲାଙ୍କୁ 20 ଟଙ୍କା ଅଧିକ ଭାବେ ଦେବା ପାଇଁ ପଡ଼ିବ। ମାନେ ଯେମିତି 1000 କିଲୋମିଟର ଉର୍ଦ୍ଧ୍ୱ, ମାନେ ଭୁବନେଶ୍ୱରରୁ ଜଣେ ଦିଲ୍ଲୀ ଗଲା, ତ 1000 କିଲୋମିଟରରେ ଏସି ବାଲାଙ୍କୁ 20 ଟଙ୍କା ଏବଂ ନନ୍ ଏସି ବାଲାଙ୍କୁ 10 ଟଙ୍କା ଅଧିକ ଭାବେ ଦେବା ପାଇଁ ପଡ଼ିବ। ଏବଂ ରେଲୱେ ଯାହା ଆକଳନ କରୁଛି, ଏଇଥିରୁ ବର୍ଷକୁ 900 କୋଟି ଟଙ୍କା ଅଧିକ ପ୍ରଫିଟ୍ ବା ଲାଭ କମେଇବ ରେଲୱେ। ତ ନିଶ୍ଚିତ ଭାବରେ ଉନ୍ନତିକରଣରେ ବ୍ୟବହାର କରାଯିବ। ଯେଉଁଭଳି ଭାବରେ ରେଲୱେରେ ଆକ୍ସିଡେଣ୍ଟ ମଧ୍ୟ ବଢ଼ୁଛି, ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବା କି ଯେମିତି କବଚ ସିଷ୍ଟମ ରହିଛି ବା ଅନ୍ୟ ଯେଉଁ ଜିନିଷ ସବୁ ରହିଛି ଯାତ୍ରୀମାନଙ୍କର ସୁରକ୍ଷା ପାଇଁ, ତା ଉପରେ ସରକାର କାମ କରିବେ, ଯାହାଦ୍ୱାରା କି ଲୋକମାନେ ସୁରୁଖୁରୁରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ଏବଂ ତମାମ ଯେଉଁ ଜିନିଷ ରହିଛି, ଏବେ ଭାରତୀୟ ରେଲୱେରେ ଅନେକ ଡେଭଲପମେଣ୍ଟ ହେଲାଣି। ବନ୍ଦେ ଭାରତ କଥା କହିବା, ନମୋ ଭାରତ କଥା କହିବା, ତମାମ ଜିନିଷ ହେଲାଣି। ଅନେକ ରୁଟ୍ରେ ଉପାନ୍ତ ଅଞ୍ଚଳକୁ ଟ୍ରେନ୍ ଯାଉଛି, ମେଟ୍ରୋସ୍ ହେଉଛି। ତ ନିଶ୍ଚିତ ଭାବରେ 900 କୋଟି ଟଙ୍କା ଖର୍ଚ୍ଚ ହେବ ଉନ୍ନତିକରଣର ରେଲୱେରେ। ତାପରେ ଆସିବା ଏବେ ଯାହା ରହିଛି ଅଧିକ ଟିକେଟ୍। ଆମେ ଯେତେବେଳେ ୱେଟିଂ କଥା କୁହାଯାଉ, 25% ଅଧିକ ଟିକେଟ୍ ହେଇପାରିବ, ଯାହା ତାର ଚେକ୍ ପଏଣ୍ଟ ଏବେ କରାଯାଇଛି। ତାମାନେ ୱେଟିଂ ସେଇ ହିସାବରେ ରହିବ। ଆଗରୁ ଯେଉଁ ଲମ୍ବା ୱେଟିଂ ଲିଷ୍ଟ ରହିଥିଲା, ସେ ୱେଟିଂର ସଂଖ୍ୟା ମଧ୍ୟ କମିବା ପାଇଁ ଯାଉଛି। ତାପରେ ରହିଲା ରିଜର୍ଭେସନ ଚାର୍ଟ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଯାଇଥାଉ, ଆମର ୱେଟିଂରେ ଥାଏ ବା ଆର୍ଏସିରେ ଥାଏ, ସେ ସମୟରେ ଟେନସନ୍ ହୋଇଯାଇଥାଏ, କାରଣ ରିଜର୍ଭେସନ ଯେଉଁ ଚାର୍ଟ ରହିଥାଏ, ସେ ଚାର୍ଟଟି 4 ଘଣ୍ଟା ପୂର୍ବରୁ ବାହାରିଥାଏ। ତ ହଠାତ୍ ଯେତେବେଳେ ଚାର୍ଟରେ ଆମ ଟିକେଟ୍ କନଫର୍ମ ହେଇନଥାଏ, ଆମେ ଆଉ ଗୋଟେ ବନ୍ଦୋବସ୍ତ ବା ଧରିନିଅନ୍ତୁ ଗୋଟେ ଜାଗାକୁ ଯିବାର ଅଛି, ଟ୍ରେନ୍ ନହେଲେ ଆମେ ବସ୍ରେ ଯିବୁ। ଯଦି ଦୂର ଜାଗା ଅଛି, ଟ୍ରେନ୍ ନହେଲେ ଆମେ ଫ୍ଲାଇଟ୍ରେ ଯିବୁ, ଯଦି କାମଟା ଆମ ଅର୍ଜେଣ୍ଟ ଅଛି। ତ ଏବେ ତାହା 4 ଘଣ୍ଟା ନ ହୋଇ 8 ଘଣ୍ଟା ପୂର୍ବରୁ ବାହାରିବ। ତ ନିଶ୍ଚିତ ଭାବରେ ଏଇଟା ଯାତ୍ରୀମାନଙ୍କ ପାଇଁ ବହୁତ ଭଲ ହେବ। ଯାତ୍ରୀ ଜଣକ 8 ଘଣ୍ଟା ପୂର୍ବରୁ ଜାଣିପାରିବ, ତା ଟିକେଟ୍ ଯଦି କନଫର୍ମ ନାହିଁ, ତାହେଲେ ସେ ଅନ୍ୟ ମାଧ୍ୟମରେ ଯିବ ସେ ତାର ଗନ୍ତବ୍ୟ ସ୍ଥଳକୁ। ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଚେଞ୍ଜେସ୍ ହୋଇଛି, ଯାହାକି 8 ଘଣ୍ଟା ପୂର୍ବରୁ ଯେଉଁ ରିଜର୍ଭେସନ ଚାର୍ଟ ବାହାରିଯାଏ, ଆମେ ସବୁ ଦେଖୁ ଚାର୍ଟରେ ନାଁଟି ଆମର କନଫର୍ମ ଅଛି କି ୱେଟିଂ ଅଛି ବା ଆର୍ଏସି ଅଛି, ସେଟା ମଧ୍ୟ ଜଣାପଡ଼ିଯିବ। ଏବଂ ଆଉ ଗୋଟେ ଜିନିଷ ଏବେ ହେଇଛି, ଲମ୍ବା ତାଲିକା ରହିଛି ରିଫଣ୍ଡ ଟଙ୍କା ମିଳିବା। ଯଦି ଆପଣ ଟ୍ରେନ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଅତ୍ୟଧିକ ମାତ୍ରାରେ ଡିଲେ ହେଇଛି, 4 ଘଣ୍ଟା ଯାହା ଆସୁଛି ଖବର ସୂତ୍ରରୁ କି 4 ଘଣ୍ଟା ଡିଲେ ହେଲେ ଆପଣଙ୍କୁ ରିଫଣ୍ଡ ମିଳିପାରିବ। ଯଦି ଆପଣଙ୍କର ଏସି କାମ କରୁନି ଏସି ବଗିରେ, ତାହେଲେ ସେଥିରୁ ମଧ୍ୟ ରିଫଣ୍ଡ ପ୍ରକ୍ରିୟା ଅଛି, ଲମ୍ବା ରହିଛି। ମୁଁ ରିଫଣ୍ଡର ଆଉ ଗୋଟେ ଭିଡ଼ିଓ କରିବି ଆପଣଙ୍କ ପାଇଁ। ତ ଏହା ରହିଛି ରେଲୱେର ଯେଉଁ ଆଜିଠାରୁ ବା ଜୁଲାଇ ମାସଠାରୁ ଏଇ ଯେଉଁ ନୂଆ ରୁଲ୍ ଆସିଛି, ସେ ରୁଲ୍ରେ ତମାମ ପରିବର୍ତ୍ତନ ରହିଛି, ଯାହାକି ଯାତ୍ରୀମାନଙ୍କର ଯାତ୍ରାକୁ ସୁବିଧା କରିବା ପାଇଁ ଆଗେଇ ଆସିଛି ଭାରତୀୟ ରେଳ ବା ଇଣ୍ଡିଆନ୍ ରେଲୱେ। ଭାରତୀୟ ରେଳର ବଡ଼ ପରିବର୍ତ୍ତନ। ଆପଣ ଏ ପରିବର୍ତ୍ତନ ବା ଯାହା ଚେଞ୍ଜେସ୍ ହେଇଛି ଜାଣିବା ଦରକାର, ନହେଲେ ଆଗକୁ ଯଦି ଟ୍ରେନରେ ଟିକେଟ କାଟିବାର ଥିବ, ଆପଣ କାଟି ପାରିବେ ନାହିଁ। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ବଡ଼ ପରିବର୍ତ୍ତନ ହେଇଛି, 4ରୁ 5ଟି ବଡ଼ ପରିବର୍ତ୍ତନ ହେଇଛି, ତାହା ଜାଣି ରଖନ୍ତୁ। ନହେଲେ ଆଗାମୀ ଦିନରେ ଯେତେବେଳେ ଆପଣ ଟିକେଟ କରିବା ପାଇଁ ଚାହିଁବେ ବା କିଛି ରେଲୱେର ସୁବିଧା ନେବା ପାଇଁ ଚାହିଁବେ, ଆପଣ ନେଇପାରିବେ ନାହିଁ। କ'ଣ ରହିଛି ସେସବୁ ପରିବର୍ତ୍ତନ? ଦର୍ଶକ ବନ୍ଧୁ, ଆଇଆରସିଟିସି ଯାହା ରହିଛି ସାଇଟ୍ରେ ଆମେ ଟିକେଟ କାଟିଥାଉ। ସେ ଆଇଆରସିଟିସିରେ ଟିକେଟ କାଟିବା ପାଇଁ ଆଗରୁ ଯିଏ ନାହିଁ ସିଏ ଟିକେଟ କାଟୁଥିଲେ। ଗୋଟେ ଲଗ୍ଇନ୍ ଥିଲା ଆଇଡି, ଆମେ ସମସ୍ତେ ଜାଣିଛେ। ଲଗ୍ଇନ୍ ଆଇଡି ପାସୱାର୍ଡ ଦେଲା ପରେ ଆମେ କାଟି ପାରୁଥିଲେ, ସେ ଆଇଆରସିଟିସି ହଉ, ଅନ୍ୟ ଜାଗାରେ ମଧ୍ୟ ଅନ୍ୟ ଆପ୍ରେ ହଉ। କିନ୍ତୁ ଏବେ ରହିଛି ସେଇ ଯେଉଁ ଆଇଆରସିଟିସି ଯେଉଁ ଲଗ୍ଇନ୍ ଆଇଡି ପାସୱାର୍ଡ ରହିଛି, ଆଇଡି ରହିଛି, ତାହା ଆଧାର ଲିଙ୍କ ହେବା ଦରକାର। ଆଧାର ଲିଙ୍କ ନହେଲେ ଆପଣ ଟିକେଟ କାଟି ପାରିବେ ନାହିଁ। ତ ଇଏ ପ୍ରଥମ ଜିନିଷ ହେଲା କି ଆଇଆରସିଟିସିରେ ଆକାଉଣ୍ଟ ଯେଉଁ ରହିଛି, ଆପଣ ତାହା ଆଧାର ଲିଙ୍କ ହୋଇଥିବା କଥା, ପ୍ରଥମ କଥା। ତାପରେ ହେଉଛି ତତ୍କାଳର ଯେଉଁ ଟିକେଟ ଆମେ କାଟୁଥିଲେ, ପୂର୍ବରୁ ନ ହେଇକି ଯାହା ଜର୍ଣ୍ଣିର ପୂର୍ବ ଦିନ ବା ତା ପୂର୍ବରୁ ଯେଉଁ ତତ୍କାଳରେ ଆମେ ଟିକେଟ କାଟୁଥିଲେ, ଅର୍ଜେନ୍ସିରେ ଟିକେଟ କାଟୁଥିଲେ, ସେ ତତ୍କାଳର ପ୍ରଥମ 10 ମିନିଟ୍ ଯେଉଁମାନଙ୍କର ଆକାଉଣ୍ଟଟି ଆଧାର ସହିତ ଲିଙ୍କ ଥିବ, ସେମାନେ ହିଁ ଟିକେଟ କାଟିପାରିବେ। ଏଇଟା ନୂଆ ରୁଲ୍ ଆସିଛି। ଏବଂ ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କର ଲୋକମାନେ କାଟିପାରିବେ, ଏଜେଣ୍ଟ ମାନେ କାଟିପାରିବେ ନାହିଁ।